ଉଠିଥିଲା ପ୍ରଶ୍ନ। 3 ଦିନ କାଳ ପ୍ରତିଜ୍ଞା ଟିଭି କରିଥିଲା ଖବର ପ୍ରସାରଣ। ବେମାନ ଅତନୁ ସବ୍ୟସାଚୀଙ୍କର ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା ମାଟି ପ୍ରତି ଅସମ୍ମାନ ଏବଂ ଯେଉଁ ଦାୟିତ୍ୱ ନେଇଥିଲେ କେନ୍ଦ୍ରାପଡ଼ାରୁ ରାଜକନିକାର ସେଇ ବିଶ୍ୱବାସିନୀର ରକ୍ତ ଭିଜା ମାଟିକୁ ନେଇ ରାଜଭବନ ବା ଭୁବନେଶ୍ୱରରେ ପହଞ୍ଚାଇବା ପାଇଁ, ସେଇ ଘଟଣାକୁ କିଭଳି ଏଡ଼େଇ ଦେଇଥିଲେ ଅତନୁ ସବ୍ୟସାଚୀ ନାୟକ, ଯାହାକୁ ନେଇ ବେଶ ଆଲୋଚନା ଏବଂ ସମାଲୋଚନା ହେଇଥିଲା। ଯେମିତିକି କେନ୍ଦ୍ରାପଡ଼ାକୁ ଅସମ୍ମାନ କରାଯାଇଥିଲା ଏବଂ ଏହାର ମୁଖ୍ୟ ପୃଷ୍ଠପଟର ନାୟକ ସାଜିଥିଲେ ଅତନୁ ସବ୍ୟସାଚୀ ନାୟକ, ଯାହାଙ୍କୁ ସିଧାସଳଖ ଭାବରେ କୁହାଯାଇଥିଲା ଯେ ଅତନୁ ସବ୍ୟସାଚୀ ନାୟକ କେନ୍ଦ୍ରାପଡ଼ା ମାଟି ପ୍ରତି ବେଇମାନ କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି। ତ ଆଜି ସେହି ଖବର ବାରମ୍ବାର ପ୍ରସାରଣ ହେବା ପରେ ଚେତା ବସିଛି ସରକାରଙ୍କର। ତ ପୁଣି ଥରେ ଯେଉଁ ମାଟିକୁ ଚୋରାଇ ନେଇଥିଲେ ଅତନୁଙ୍କର କିଛି ଚମଚା, ସେମାନେ ଏବେ ଘଟଣାସ୍ଥଳରୁ ଦୂରାଇ ଯାଇଥିବା ବେଳେ ସେଇ ରାଜକନିକାବାସୀ କେନ୍ଦ୍ରାପଡ଼ାର ସ୍ୱାଭିମାନ ପାଇଁ ସେଇ ବିଶ୍ୱବାସିନୀର ରକ୍ତଭିଜା ମାଟିକୁ ପୁଣି ଥରେ ରାଜକନିକାରୁ ରାଜଧାନୀକୁ ନେବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ତ ଏବେ ଶୋଭାଯାତ୍ରା ବି ବାହାରିଛି, କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ପହଞ୍ଚିଛି, ସତୟା ଭୁବନେଶ୍ୱରରେ ପହଞ୍ଚିବ ଏବଂ କିଭଳି ଭୁବନେଶ୍ୱରରେ ଏହି ରକ୍ତଭିଜା ମାଟିକୁ ସ୍ୱାଗତ ଦିଆଯାଉଛି ତାହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।